ଯଦି ଚାକିରି ପାଇଁ ଆସୁଥିବା ଗୋଟେ ନାବାଳିକା ଏଇଭଳି ଭାବରେ ଗଣଦୁଷ୍କର୍ମର ଶିକାର ହେଉଛି, ତାହେଲେ ଏଠିକି କେହି ଆସିବେ ବି ନାହିଁ, ଏଠି କେହି ପାଠ ପଢ଼ିବାକୁ ଆସିବେ ନାହିଁ, ଏଠି କେହି ଚାକିରି କରିବାକୁ ଆସିବେ ନାହିଁ, ଭୁବନେଶ୍ୱରର ଲୋକ ବାହାରି ପାରିବେ ନାହିଁ। ଏସବୁ କ'ଣ ପାଇଁ ହେଉଛି ସେ ବିଷୟରେ ଆମେ ଆଜି ଆଲୋଚନା କଲୁ ଏବଂ ତା ସେ ବହୁତ ପଜିଟିଭ ଥିଲା। ଆମେ ଚାହୁଁଛୁ ଯେ ଯେଉଁଭଳି ଭାବରେ ପୂର୍ବରୁ ପୋଲିସ ଯେମିତି ଆକ୍ଟିଭଲି କାମ କରୁଥିଲା, ସେଭଳି ଆକ୍ଟିଭଲି କାମ କରୁ। ବିଜୁ ଜନତା ଦଳ ତରଫରୁ ଆଜି ଆମର ଗୋଟେ ଟିମ୍ ଡିସିପିଙ୍କୁ ଆଜି ଭେଟିଥିଲୁ, ତାଙ୍କୁ ଏକ ମେମୋରାଣ୍ଡମ୍ ଦେଇଛୁ, ଯେଉଁଥିରେ ଭୁବନେଶ୍ୱର କିଭଳି ଭାବରେ ଅସୁରକ୍ଷିତ ହୋଇପଡ଼ୁଛି ସେ ବିଷୟରେ ଆଲୋଚନା କଲୁ। କାରଣ ବିଶେଷ କରି ମହିଳାଟିଏ ହଉ, ଝିଅଟିଏ ହଉ, ସେ ଆଜି ସୁରକ୍ଷିତ ନାହାନ୍ତି ଖୋଦ୍ ରାଜଧାନୀରେ। ଯଦି ରାଜଧାନୀରେ ଏଇଭଳି ହେଉଛି, ତାହେଲେ ଗାଁ କଥା କ'ଣ କହିବା? ଆପଣ ଦେଖନ୍ତୁ, ଗୋଟେ ଗୋଟେ କେସ୍ ମନରୁ ଯାଇନି, ପୁରା ସମସ୍ତେ ସବୁ କଲପ୍ରିଟ୍ ଏପର୍ଯ୍ୟନ୍ତ ଆରେଷ୍ଟ ହେଇନାହାନ୍ତି। ଯଦି ଦେଖିବା ଧଉଳି ପରେ ଆପଣ ଶହୀଦନଗର କେସ୍, ଏଇଠି ଡିସିପି ଅଫିସରୁ ଅଳ୍ପ ଦୂର, ସେଇଠି ମଧ୍ୟ ଏଭଳି ଘଟଣା ଘଟିଲା, ଗଣଦୁଷ୍କର୍ମ ହେଲା। ସେତିକି କେବଳ ନୁହଁ, ପାର୍କରେ ମହିଳାଙ୍କ ପ୍ରତି ଅସଦାଚରଣ, କୋଉଠି ଅଟୋ ଚଢ଼ିଲା ବେଳେ ମହିଳାମାନେ ଅସଦାଚରଣର ସମ୍ମୁଖୀନ ହେଉଛନ୍ତି, ଭରତପୁର ଇନସିଡେଣ୍ଟ, ଏସବୁ ଇନସିଡେଣ୍ଟ ଆପଣ ଦେଖନ୍ତୁ ଗୋଟେ ପରେ ଗୋଟେ। ଖାଲି ସେତିକି ନୁହେଁ, ଯେଉଁଭଳି ଭାବରେ ଡ୍ରଗ୍ସ ବଢ଼ି ଚାଲିଛି, ଯେଉଁଭଳି ଭାବରେ ଦିନ ଦାହାଡ଼େ ଚୋରି ହେଉଛି, ଏ ସବୁ କଥାକୁ ଦେଖିଲେ ସିନିୟର ସିଟିଜେନ ମାନେ ମଧ୍ୟ ଏଠି ସୁରକ୍ଷିତ ନାହାନ୍ତି, ମହିଳାମାନେ ତ ବିଲକୁଲ ସୁରକ୍ଷିତ ନାହାନ୍ତି। ସେଥିପାଇଁ ଆମେ ଆଜି ଡିସିପିଙ୍କ ସହିତ ଆଲୋଚନା କଲୁ କିଭଳି ଭାବରେ ସହରକୁ ଲୋକମାନେ ଆସୁଛନ୍ତି ଚାକିରି ଆଶାରେ, ଯଦି ଚାକିରି ପାଇଁ ଆସୁଥିବା ଗୋଟେ ନାବାଳିକା ଏଇଭଳି ଭାବରେ ଗଣଦୁଷ୍କର୍ମର ଶିକାର ହେଉଛି, ତାହେଲେ ଏଠିକି କେହି ଆସିବେ ବି ନାହିଁ, ଏଠି କେହି ପାଠ ପଢ଼ିବାକୁ ଆସିବେ ନାହିଁ, ଏଠି କେହି ଚାକିରି କରିବାକୁ ଆସିବେ ନାହିଁ, ଭୁବନେଶ୍ୱରର ଲୋକ ବାହାରି ପାରିବେ ନାହିଁ। ଏସବୁ କ'ଣ ପାଇଁ ହେଉଛି ସେ ବିଷୟରେ ଆମେ ଆଜି ଆଲୋଚନା କଲୁ ଏବଂ ତା ସେ ବହୁତ ପଜିଟିଭ ଥିଲା। ଆମେ ଚାହୁଁଛୁ ଯେ ଯେଉଁଭଳି ଭାବରେ ପୂର୍ବରୁ ପୋଲିସ ଯେମିତି ଆକ୍ଟିଭଲି କାମ କରୁଥିଲା, ସେଭଳି ଆକ୍ଟିଭଲି କାମ କରୁ। PCR van ବିଲକୁଲ ଆପଣ ଦେଖନ୍ତୁ, ସହର ସାରା PCR van ଜମା କୋଉଠି ଦେଖାଯାଉନି। ସେଇଟା କେମିତି ହବ, କିଭଳି ଭାବରେ ଲୋକ ନିଜକୁ ସୁରକ୍ଷିତ ମଣିବେ? ଆଗକୁ ନୂଆବର୍ଷ ଆସୁଛି, ଏବେ ଏକ୍ସମାସ ଅଛି, ଫେଷ୍ଟିଭ ମୁଡରେ ସମସ୍ତେ ରହିବେ। କୋଉଠି କୋଉଠି କ୍ଲବ ଗୁଡ଼ିକ କିଭଳି ଭାବରେ ରେଗୁଲେଟ୍ କରିବା କଥା ତାକୁ ମଧ୍ୟ ଦେଖିବା କଥା। ଯୋଉ ଟାଇମିଂ ଦିଆହେଇଛି ସେ ଟାଇମିଂ କିଭଳି ଭାବରେ ରହିବା କଥା। ଆମ ସହିତ ମାନ୍ୟବର ମଧ୍ୟର ବିଧାୟକ ସେ ଅନନ୍ତ ନାରାୟଣ ଜେନା ମହୋଦୟ ମଧ୍ୟ ଆସିଛନ୍ତି, ସେ ମଧ୍ୟ ଏ ବିଷୟରେ ବିସ୍ତୃତ ଭାବରେ କହିଲେ। କାରଣ ଏସବୁ ଜିନିଷକୁ କିଭଳି ଭାବରେ ପୋଲିସ ଟେକଅପ୍ କରିବ ଏବଂ ପୁଣି ନୋ ଡାଉଟ୍ ସେମାନେ ଯୋଉ କଥା ଆଜି କହିଲେ, ସେମାନେ ମଧ୍ୟ ସେଇ କଥା କହିଲେ ଯେ ଲୋକମାନଙ୍କ ସୁରକ୍ଷା ହେଉଛି ଆମର ପ୍ରାୟୋରିଟି। ଏ କଥାକୁ କିଭଳି ଭାବରେ ଇମ୍ପ୍ଲିମେଣ୍ଟ କରାଯିବ ସେ କଥା ଦେଖିବା ପାଇଁ ଆମେ ଆଜି ଅନୁରୋଧ କରିକି ଆସିଲୁ।
ଆଜି ବିଜୁ ଜନତା ଦଳ ତରଫରୁ ଆମେ ଆସିଥିଲୁ ଭୁବନେଶ୍ୱର ଡିସି ଭେଟ ହେଲୁ, ଆଲୋଚନା କଲୁ ଏବଂ ଯେହେତୁ ଆଗାମୀ ନବବର୍ଷ ଆସୁଛି, ବଡ଼ଦିନ ଆସୁଛି ଏବଂ ଭୁବନେଶ୍ୱର ଯେଉଁ ସିଚୁଏସନ୍ ହେଇଛି, ଆପଣଙ୍କର ଏଇଠି ଦେଖିଥିବା ଧଉଳି ଥାନା ଅଞ୍ଚଳରେ ଗୋଟେ କେସ୍ ହେଲା, ଏଇ ଶହୀଦନଗର ଥାନା ଅଞ୍ଚଳରେ ଗୋଟେ କେସ୍ ହେଲା, ଇନ୍ଦିରା ପାର୍କରେ ଗୋଟେ କେସ୍ ହେଲା, ସେମିତି ଅନେକ ଜିନିଷ ଅନେକ ଜାଗାରେ ଯେଉଁମାନେ ଡ୍ରଗ୍ସ ମାଫିଆ ମାନେ ଆସିକି ଇଏ କରୁଛନ୍ତି, ଚୋରା ମଦ ବେପାରୀ ଯେଉଁମାନେ ଅଛନ୍ତି ଏବଂ ଅନେକ ଜାଗାରେ ମଧ୍ୟ ଚୋରା ବାର୍ ମଧ୍ୟ ଚାଲିଛି ଯେଉଁ ଜାଗାରେ ହେଉଛି ଏବଂ ଏଭଳିଆ ଭାବରେ ଆଉ ଯେଉଁମାନେ ମର୍ଣ୍ଣିଂ ୱାକ୍ କରୁଛନ୍ତି, ଏ ଯେଉଁ ଛିନ୍ତାଣ ବାଲା ସେମାନେ ମଧ୍ୟ ଏବେ ମାତିଗଲେଣି। ଭୋରୁ ଲୋକମାନେ ମର୍ଣ୍ଣିଂ ୱାକ୍ ଗଲାବେଳକୁ ସେମାନେ ମଧ୍ୟ ଭିଡ଼ିବା ଏବଂ ଚୋରି ତସ୍କରର ମଧ୍ୟ ବୃଦ୍ଧି ଘଟିଯାଇଛି। ସେଥିପ୍ରତି ଆମେ କେମିତି ସଜାଗ ରହିବେ ଆଲୋଚନା କରିବା। ଏବଂ PCR ଯେଉଁ ବୁଲୁଛନ୍ତି, PCRରେ ବିଶେଷ କରି ଯେଉଁମାନେ ରିଟାୟାର୍ଡରେ ରହୁଛନ୍ତି ଆର୍ମି ଲୋକମାନେ, ତା ସହିତ ଆମେ ଆଜି ଆଲୋଚନା ଆଉ କହିଛୁ ଯେ ଗୋଟେ କନସର୍ନ ଥାନାର ଯେଉଁ ଥାନା ଅଞ୍ଚଳରେ ଯେଉଁ PCR ରହିବେ ସେଇ ଥାନାର ଜଣେ ରେସ୍ପନ୍ସିବଲ୍ ମ୍ୟାନ୍, ମାନେ ହୁଏତ ସେ ହାବିଲଦାର ହୁଅନ୍ତୁ କିମ୍ବା ASI ହୁଅନ୍ତୁ, ଯଦି PCR ରହିବେ ତାହେଲେ ଆକାଉଣ୍ଟେବିଲିଟି ଆଉ ଟିକେ ବଢ଼ିବ। କାରଣ ଏଇ ଯେଉଁ PCR ରହିବା ଦ୍ୱାରା ଅନେକ ଜାଗାରେ ଠିକ୍ ଟାଇମ୍ରେ ପହଞ୍ଚୁନାହାନ୍ତି, ଉଚିତ ଆକ୍ସନ୍ ହେଇପାରୁନାହିଁ। ଏବଂ ଯେମିତି ଆଗରୁ ହେଉଥିଲା ଆପଣଙ୍କ ରାସ୍ତାରେ ବ୍ଲକେଟ୍ କରିକି ଚେକିଂ ହେଉଥିଲା, ଅଧିକା ରାତିରେ ଯେଉଁମାନେ ଆସିଲେ ମଦ୍ୟପାନ କରି ଯଦି ଡ୍ରାଇଭିଂରେ ଯଦି କେଉଁଠି ହେଉଥିଲା କ'ଣ ହେଉଥିଲା, ଯଦି ଗୋଟେ ଭୟଭୀତ ଥିଲା। ସେଥିପାଇଁ ଆଜି ଏ ବିଷୟରେ ଆଲୋଚନା DC ମହୋଦୟ କହିଛନ୍ତି ଯେ ତାପରେ ତୁରନ୍ତ ପଦକ୍ଷେପ ନେବେ ଏବଂ ଅନ୍ୟାନ୍ୟ ବିଷୟ ଯେଉଁଟା ସବୁ ଆମେ ଯେଉଁ ବିଷୟରେ ଆସିଥିଲୁ, ଯେଉଁଗୁଡ଼ା ହେଇଛି ଧଉଳି ହଉ କିମ୍ବା ଶହୀଦନଗର ହଉ କିମ୍ବା ଇନ୍ଦିରା ପାର୍କ ହଉ କିମ୍ବା ଅନ୍ୟାନ୍ୟ ଜାଗାରେ ଅଛି, ତା ପ୍ରତି ମାନେ ଯତ୍ନବାନ ହେବେ।
ଅପରାଧୀମାନେ ସାହସ କୋଉଠୁ ପାଉଛନ୍ତି?
ନ୍ୟାଚୁରାଲି ମୋର ଅଭିଜ୍ଞତା ଭିତରେ ଏ ବିଶେଷ କରି ଡ୍ରଗ୍ସର କାରବାର, ଯେଉଁମାନେ ଡ୍ରଗ୍ସ ଖାଉଛନ୍ତି, ଡ୍ରଗ୍ସ ସେମାନେ ଅତ୍ୟଧିକ ମାତ୍ରାରେ ନିଶାଚରମାନେ, ସେମାନେ ବହୁତ ମାତ୍ରାରେ ଏମାନେ ହେଉଛନ୍ତି। ଯେଉଁମାନେ ନିଶା ଖାଇଲେ ତାପରେ ସେମାନେ କ୍ରାଇମ୍ କରୁଛନ୍ତି, ଆଉ ଛଡ଼ତା କୋଉଠି ଛଡ଼େଇଲେ, କୋଉଠି ଚୋରି କଲେ, ସେସବୁ ଭିତରେ ତାଙ୍କର ସେତେବେଳେ ବହୁତ ନିଶା ଖାଇଲା ମାନେ ଏନର୍ଜି ବହୁତ ବଢ଼ିଯାଉଛି। ତେଣୁକରି ନିଶାଚରମାନଙ୍କୁ ଆଗ କେମିତି ହେବ, ଆଉ ନିଶା ଆସୁଛି କୋଉଠୁ, ଆଉ ନିଶା ଯେଉଁ ପହଞ୍ଚୁଛି, ଯେମିତି ଡ୍ରଗ୍ସ ଯେଉଁମାନେ ଥିଲେ ଆଗରୁ ଯେଉଁମାନେ କଡ଼ା କାର୍ଯ୍ୟାନୁଷ୍ଠାନ ହେଉଥିଲା, ଯେଉଁମାନେ ଡ୍ରଗ୍ସ ବେପାର କଲେ ତାଙ୍କ ଘର ଥର ଏଠୁ ଭଙ୍ଗା ହେଉଥିଲା, ସେମାନେ ଏଠି ରହୁନଥିଲେ, ସେଭଳିଆ ଷ୍ଟ୍ରିକ୍ଟ ଆକ୍ସନ୍ ହେବା ଉଚିତ ଅଛି।
ଏବେ ଆକ୍ସନ ହଉଛି?
ଏବେ ପ୍ରାୟ ଆପଣ ଦେଖୁଥିବେ ଅନେକ ଜାଗାରେ, ଆଗରୁ ଅନେକ ଦେଖିବେ ଆପଣ ଦୃଷ୍ଟାନ୍ତ, ବହୁତ ଜାଗା ଦେଖିଥିବେ ଯେଉଁମାନେ ଡ୍ରଗ୍ସ ବେପାର କରୁଥିଲେ ତାଙ୍କ ଘରକୁ ମଧ୍ୟ ମ୍ୟୁନିସିପାଲ କର୍ପୋରେସନ ଆଉ ଡିସିପି ମହୋଦୟ ମିଶିକି ମିଳିତ ଯିଏ ବିଡିଏସ୍ ମିଶିକି ସେ ଘର ଉଚ୍ଛେଦ ହେଉଥିଲା। ଏବେ ଆଜିକାଲି ସେ ଭୟଟା କମିଯାଇଛି। ସେଇଭଳିଆ ଭୟ ହେବା ଦରକାର ଯାହା ରହୁଛନ୍ତି, କାରଣ ସେମାନେ ହେଉଛନ୍ତି ଯେଉଁମାନେ ବାହାର ଗଲେ, କାରଣ ଯିଏ ଆମ ସହର ପାଇଁ କ୍ଷତିକାରକ, ଯିଏ ରାଜ୍ୟ ପାଇଁ କ୍ଷତିକାରକ, ଯେଉଁମାନେ ଏସବୁ କାର୍ଯ୍ୟକ୍ରମ କରୁଛନ୍ତି ସେମାନଙ୍କୁ ଏଗନେଷ୍ଟ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବା ଉଚିତ।
ଆମେ ଆଜି ଆସିଥିଲୁ ମଧ୍ୟମ ବିଧାୟକ ଶ୍ରୀଯୁକ୍ତ ଅନନ୍ତ ନାରାୟଣ ଜେନା ଏବଂ ମେୟର ସୁଲୋଚନା ଦାସ ଆଉ ଆମର ଡେପୁଟି ମେୟର, ଆମର ବିଜୁ ଜନତା ଦଳର ମହିଳା ସଂଗଠନ ଆଉ ଇଏ ମାନେ କର୍ପୋରେଟର ମାନେ ସମସ୍ତେ ଆସିଥିଲୁ। କାହିଁକି ନା ଆମର ଭୁବନେଶ୍ୱର ରାଜଧାନୀରେ ଯେଉଁପରି ଭାବରେ ଅରାଜକତା ବ୍ୟାପିଛି, ସେଟା ବ୍ୟାପି ବ୍ୟାପି ଚାଲିଛି, ତାର କୌଣସି ପ୍ରକାର ଆଉ ସୀମା ଉଲ୍ଲଂଘନ କରିଚାଲିଲାଣି। ପ୍ରତିଦିନ ଖବରକାଗଜ ଓଲଟେଇଲେ ସବୁଦିନ ରେପ୍। ଆମର ଯେଉଁ 3 ଦିନ ତଳେ ଯେଉଁ ବାହାରିଛି ଶହୀଦ ନଗରରେ ଯେଉଁ ଘଟଣା ହେଇଛି ଘଟିଛି, ଏ ଡିସିପି ଅଫିସଠୁ ମାତ୍ର 400 ମିଟର ଖଣ୍ଡ ଦୂରରେ ସେ ଘଟଣା ଘଟିଛି, ଯେଉଁଟାକି ଅତ୍ୟନ୍ତ ଲଜ୍ଜାଜନକ ଘଟଣା। ଏମିତି ଘଟଣା ପ୍ରତିଦିନ ଘଟି ଚାଲିଛି, ତା ପରେ ବି ସରକାରର କୌଣସି ପ୍ରକାର ନିଘା ନାହିଁ। ସେମାନେ ପୋଲିସର ନିଷ୍କ୍ରିୟତା ହେଉ ବା ଅନ୍ୟ କୌଣସି କାରଣ ହେଉ, ଯେଉଁ କାରଣ କି ତାପରେ ପ୍ରତିଦିନ ଏପରି ଘଟଣା ଘଟି ଚାଲିଛି। ଆମର କିଛି ଦିନ ତଳେ ଧଉଳିରେ ଯେଉଁ ଘଟଣା ହେଇଥିଲା, ସେଥିରେ ଆମର ମହିଳା ସଂଗଠନ ଯାଇକରି କହିଥିଲା ଯେ ଶିଶୁ ଆଉ ମହିଳା ଡେସ୍କର ପୁରା ପୁନରାବୃତ୍ତି କରିବା ପାଇଁ। ସେଠି ସେ ଶିଶୁ ଆଉ ମହିଳା ଡେସ୍କ ବର୍ତ୍ତମାନ ପର୍ଯ୍ୟନ୍ତ ବି ଧଉଳିରେ ବନ୍ଦ ହେଇକି ରହିଛି ଆଉ ସବୁ ଜାଗାରେ ବନ୍ଦ ହେଇକି ରହିଛି। କୌଣସି ଜାଗାରେ ସେ ଡେସ୍କ କାମ କରୁନାହିଁ। ସେଇଟା କାହିଁକି କରୁନି ସେ ବିଷୟରେ ବି ସରକାର କୌଣସି ପ୍ରକାର ନିଷ୍କ୍ରିୟତା ତାଙ୍କର ସବୁବେଳେ ଚାଲିଛି। ସେମାନେ ସେ ପ୍ରତି ଧ୍ୟାନ ବି ଦେଉନାହାନ୍ତି। ବାରମ୍ବାର କହିବା ସତ୍ତ୍ୱେ ବି ସେଥିରେ କୌଣସି ପ୍ରକାର ଉନ୍ନତି ହେଉନାହିଁ। ଆଉ ପ୍ରତିଦିନ ଯଦି ଏପରି ଘଟଣା ଘଟିବ, ତାହେଲେ ବିଜୁ ଜନତା ଦଳର ମହିଳା ସଂଗଠନ ହଉ, ବିଜୁ ଜନତା ଦଳର ସମସ୍ତ ସଂଗଠନ, ଆମେ ଆହୁରି ଭାବରେ ବ୍ୟାପକ ଭାବରେ ଆମର ଆନ୍ଦୋଳନ ଜାରି ରଖିବୁ। ଏଥିରେ ଆଉ କୌଣସି ପ୍ରକାର ସନ୍ଦେହ।